ରାଉରକେଲାରେ ବେଶ୍ ଧୁମଧାମରେ ସମ୍ପନ୍ନ ହୋଇଛି କେନ୍ଦ୍ରୀୟ ପୂଜା କମିଟିର ପୁରସ୍କାର ବିତରଣୀ ସମାରୋହ। ଏହି ଅବସରରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ ଉତ୍ସବରେ ଓଲିଉଡ ତାରକାଙ୍କ ସହ ବଲିଉଡର ତାରକା ଶତ୍ରୁଘ୍ନ ସିହ୍ନା ଉପସ୍ଥିତ ଥିଲେ।
ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ରାଉରକେଲା ପୂଜା କମିଟିର 63ତମ ପୁରସ୍କାର ବିତରଣୀ ଉତ୍ସବ। ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ବୁଧବାର ସନ୍ଧ୍ୟାରେ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ବଲିଉଡ ତାରକା ଶତ୍ରୁଘ୍ନ ସିହ୍ନା।
ଆଜିର ସେଣ୍ଟ୍ରାଲ ପୂଜା କମିଟିର ଏ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବକୁ ବନ୍ୟାଞ୍ଚଳର ଲୋକମାନଙ୍କ ପାଇଁ ସମର୍ପିତ କରୁଛୁ ଏବଂ ଏଠି ଆମେ ଯାହା ରିଲିଫ ମିଳିବ ଆମେ ତାଙ୍କୁ ନେଇକି ଦାନ କରିବା ପାଇଁ ସ୍ଥିର କରୁଛୁ।
ଗତ 32 ବର୍ଷର ପରମ୍ପରାକୁ ବଜାୟ ରଖି ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ସେଣ୍ଟ୍ରାଲ ପୂଜା କମିଟି ତାର ପୂର୍ଣ୍ଣ ଗାରିମାକୁ ଅକ୍ଷୁଣ୍ଣ ରଖିବ। ସେଥିପାଇଁ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଅଧିକ ପ୍ରୋଗ୍ରାମ ଟିକେ ଭଲ କରିବାକୁ ଚେଷ୍ଟା କରୁଛୁ।
ଏହି ଅବସରରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ ସମାରୋହରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଗୀତରେ ଝୁମିଥିଲେ ଦର୍ଶକ। କିନ୍ତୁ ବଲିଉଡ ତାରକା ଶତ୍ରୁଘ୍ନ ସିହ୍ନା ପାଲଟିଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ତାଙ୍କ ଅଭିନୀତ ଲୋକପ୍ରିୟ ଫିଲ୍ମର ଗୀତ ଦର୍ଶକମାନଙ୍କୁ ବିମୋହିତ କରିଥିଲା।
ସବୁଠୁ ବଡ଼ କଥା ହଉଛି ଆଜି ସବୁଠୁ ବଡ଼ ବିଗ୍ ହସ୍ତି ଆଜି ଆସିବାର ଅଛନ୍ତି ଶତ୍ରୁଘ୍ନ ସିହ୍ନା, ଆଉ ତାଙ୍କ ସହିତ ଆମେ ବି ଆଜି ପାର୍ଟିସିପେଟ୍ କରିପାରୁଛୁ ଏଇ ପ୍ରୋଗ୍ରାମରେ। ସେଥିପାଇଁ କେନ୍ଦ୍ରୀୟ କମିଟି ପୂଜା କମିଟିଙ୍କର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ସେଣ୍ଟ୍ରାଲ ପୂଜା କମିଟି ଯୋଉ ପ୍ରୋଗ୍ରାମ କରୁଛି ସେଥିପାଇଁ ଆମମାନଙ୍କୁ ଡାକିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନେ ସମସ୍ତେ ଏନ୍ଜୟ କରୁଛୁ ଆଣ୍ଡ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ।
ରାଉରକେଲାରେ ଗୋଟେ ହଲଚଲ ସୃଷ୍ଟି ହେଇଛି। ଯୋଉ କେନ୍ଦ୍ରୀୟ ପୂଜା କମିଟି ରାଉରକେଲା ଯୋଉ ତିନିଟା ପୂଜାକୁ ନେଇକି ସେ ତାର କାର୍ଯ୍ୟକ୍ରମ କରେ, ଆଜି ତାର ଫାଇନାଲ ଇଏ। ତେଣୁ ଏଇ ଭରପୁର ପୁରା ଦର୍ଶକ ମନୋରଞ୍ଜନ କରିବେ। ବର୍ତ୍ତମାନ ମାହୋଲ ପୁରା ଆସ୍ତେ ଆସ୍ତେ ବଢିବାରେ ଲାଗିଛି।
କେନ୍ଦ୍ରୀୟ ପୂଜା କମିଟିର ଏହି ସାଂସ୍କୃତିକ ସନ୍ଧ୍ୟାରୁ ସହରରେ ବାଜି ଉଠୁଛି ଆସନ୍ନ ପାର୍ବଣର ବିଗୁଲ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ ମହାନ୍ତିଙ୍କ ସହ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।